ପୁରୁଷଙ୍କର ପ୍ରାଇଭେଟ୍ ପାର୍ଟ ବା ଗୁପ୍ତାଙ୍ଗ ନିକଟରେ ଗୋଟେ ଏମିତିଆ ଦୁଃସାଧ୍ୟ ରୋଗ ହେଉଛି, ଆଉ ବର୍ତ୍ତମାନ ଏଇଟା ବହୁତ ଯୁବପିଢ଼ିଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଯାହାକି ଜୀବନ ପ୍ରତି ଆପଣଙ୍କ ବିପଦ ସୃଷ୍ଟି କରିପାରେ ଆଉ ଆପଣଙ୍କ ଭବିଷ୍ୟତ ଜୀବନ ଅନ୍ଧକାରମୟ ହୋଇଯାଇପାରେ। ତେବେ କ'ଣ ଏଇ ରୋଗଟି କ'ଣ ଜାଣିବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଡେଲି ଡେଲି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ। ତେଣୁ ସବୁବେଳେ ଯଦି ରହିବାକୁ ଚାହୁଁଛନ୍ତି ଆପଣ ଫିଟ୍, ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଫିଟନେସ୍ ଭିଡ଼ିଓ ଖାସ୍ କରି ଆମ ଭାଷା ଓଡ଼ିଆରେ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ତେବେ ଆଜିକା ସମୟରେ ମଣିଷର ବୟସ ପୂର୍ବରୁ ହିଁ ବାର୍ଦ୍ଧକ୍ୟ ଆସିଯାଇଥାଏ। ବର୍ତ୍ତମାନର ଲୋକ ମାତ୍ର 60ରୁ 70 ବର୍ଷ ହିଁ ଜୀବିତ ରହୁଛନ୍ତି। ଏପରି ସମୟରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥାନ୍ତି। କିନ୍ତୁ ଏପରି ସମୟରେ ନିଜର କର୍ମମୟ ଜୀବନରେ ଆପଣ ଯେଉଁ ଶରୀରକୁ ଧ୍ୟାନ ଦେଉନାହାନ୍ତି, ତାପରି ଏପରି ଅନେକ ଦୁଃସାଧ୍ୟ ରୋଗ ହୋଇଥାଏ। ତେବେ ଏହା ପୁରୁଷଙ୍କ ବ୍ୟକ୍ତିଗତ ଅଙ୍ଗରେ ହୋଇଥାଏ। ଦେଖିବାକୁ ଗଲେ ଅନେକ ପୁରୁଷଙ୍କ ଯୌନାଙ୍ଗରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆରମ୍ଭ ହେଲେ ସେହି ବ୍ୟକ୍ତି ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ଯଦି ସମୟ ପୂର୍ବରୁ ହିଁ ଆପଣ ଏହା ଡାକ୍ତରଙ୍କ ସହ ପରାମର୍ଶ କରିଥାନ୍ତି, ତ ଏହା ନିଶ୍ଚିତ ରୂପେ ଆପଣ ଏହି ଦୁଃସାଧ୍ୟ ରୋଗରୁ ବଞ୍ଚି ଯାଇପାରନ୍ତି। ତେବେ କିପରି ଜାଣିବେ ପ୍ରୋଷ୍ଟେଟ୍ କ୍ୟାନ୍ସର ଲକ୍ଷଣ? ଯଦି ଆପଣ ଆବଶ୍ୟକତାଠୁ ବେଶୀ ବାରମ୍ବାର ପରିସ୍ରା କରୁଛନ୍ତି, ତ ଆପଣଙ୍କ ସୁଗାର ଲେବୁଲ କମ୍ ଅଛି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇପାରେ ପ୍ରାଥମିକ ବା ପ୍ରାରମ୍ଭିକ ଲକ୍ଷଣ। ପ୍ରୋଷ୍ଟେଟ୍ କ୍ୟାନ୍ସର କାରଣରୁ ଅନେକ ସମୟରେ ପୁରୁଷଙ୍କର ହାଡ଼ଗୁଡ଼ିକ ଖୁବ୍ ଦରଜ ହୋଇଥାଏ। ଯଦି ଆପଣଙ୍କର କୌଣସି ଅଣ୍ଟାର ସମସ୍ୟା ନାହିଁ, ତଥାପି ଅଣ୍ଟାଜନିତ ଦରଜ ଅନୁଭବ କରୁଛନ୍ତି, ତେବେ ମଧ୍ୟ ଏହା ହୋଇପାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଅନ୍ୟତମ କାରଣ। ତେବେ କିପରି ରକ୍ଷା ପାଇବେ? ପ୍ରଥମେ ତ ଆପଣ ନିଜର ଡାକ୍ତରଙ୍କ ସାଙ୍ଗେ କନସଲ୍ଟ କରନ୍ତୁ ଯେତେ ଶୀଘ୍ର, କାରଣ ଏପରି ରୋଗକୁ ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ କରିବେ ସେତେ ଶୀଘ୍ର ଭଲ। ଏତଦ୍ ବ୍ୟତୀତ କିଛି ଘରୋଇ ଉପଚାର ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯାହାକି ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଆପଣଙ୍କୁ ଦୂରେଇ ରଖିବ। ପ୍ରଥମେ ହେଉଛି ସବୁଜ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଏଥିରେ ପ୍ରଚୁର ମାତ୍ରାରେ ଭାଇଟାମିନ୍ସ ଓ ମିନେରାଲ୍ସ ହୋଇଥାଏ, ଯାହାକି ଆମ ଶରୀରକୁ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ରକ୍ଷା କରିଥାଏ। ଏହାଛଡ଼ା ଗୁଟକା, ଖଇନି, ଧୂମ୍ରପାନ ଆଉ ନିଶା ସେବନ ମଧ୍ୟ ଏହାର ଗୋଟେ ଅନ୍ୟ କାରଣ। ଏହାଦ୍ୱାରା ଶରୀରର ଟକ୍ସିନ୍ ମାତ୍ରା ମଧ୍ୟ ବଢ଼ିଯାଇଥାଏ, ଯାହାକି ଆଗକୁ ଯାଇ ପ୍ରୋଷ୍ଟେଟ୍ କ୍ୟାନ୍ସରର କାରକ ହୋଇଥାଏ। ଆଉ ଗୋଟେ କଥା ହେଲା, ଶରୀରରେ ଆପଣଙ୍କ ଯଦି ଆବଶ୍ୟକତାଠୁ ବେଶୀ ଫ୍ୟାଟ୍ ରହୁଛି, ତେବେ ମଧ୍ୟ ହୋଇପାରେ ଆପଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର। ତେଣୁ ସର୍ବଦା ସବୁଜ ପନିପରିବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଆଉ ଆବଶ୍ୟକତା ଅନୁଯାୟୀ ନିଜର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ତେବେ ଅନେକ ସମୟରେ ଶରୀରରେ ଥିବା ଅଧିକ ଓଜନ ମଧ୍ୟ ପ୍ରୋଷ୍ଟେଟ୍ କ୍ୟାନ୍ସରରେ କାରଣ ହୋଇଥାଏ। ସେଥିପାଇଁ ଦିନକୁ ଯଦି ହେଉଛି ନିୟମିତ 30 ମିନିଟ୍ ପର୍ଯ୍ୟନ୍ତ ହାଲକା ଚାଲନ୍ତୁ। ଯଦି ସକାଳୁ ଚାଲିବେ ତେବେ ବଢ଼ିଆ। ଆଉ ଗୋଟେ କଥା, ଫାଷ୍ଟଫୁଡ଼୍ ପରି ଯଦି ଆପଣ ଖାଦ୍ୟ ସବୁବେଳେ ଖାଉଛନ୍ତି, ଯାହାଦ୍ୱାରା କି ଆପଣ ଶରୀରରେ ଅବାଞ୍ଛିତ ଶରୀରରେ ଅଯଥା ଚର୍ବି ବଢ଼ିବ ଆଉ ଆପଣଙ୍କୁ ମଧ୍ୟ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ବହୁତ ସମ୍ଭାବନା ରହିଛି। ତେଣୁ ମୋତେ ଆଶା ଲାଗୁଛି ଆପଣ ଜାଣିନେଇଥିବେ ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, ଆର ଲକ୍ଷଣ ଆଉ କିପରି କରିବେ ଆର ପ୍ରତିକାର। ଏପରି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ ସାଙ୍ଗମାନେ, ତାକୁ ଯେମିତି ହେଲେ ଦବାନ୍ତୁ, କାରଣ ତାକୁ ଦବେଇ ସାରିଲା ପରେ ଆପଣ ସବୁ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଭିଡ଼ିଓ ଉପରେ ଦେଖୁଥିବା ତିନିଟା ଡଟ୍କୁ ପ୍ରେସ୍ କରନ୍ତୁ, ସେୟାର ଅପସନ୍ ଆସିବ, ସେୟାର କରିଦିଅନ୍ତୁ ଯେକୌଣସି ନିଜ ପ୍ରୋଫାଇଲରେ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଠି ବି ନାହିଁ ଆପଣ ସେୟାର କରନ୍ତୁ। ଆଉ ଯେମିତି ହେଲେ ଯଦି ଆପଣ କୌଣସି fitness health related question, comment, ମତାମତ, ସଜେସନ୍, ଓପିନିଅନ୍ ଅଛି, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ଆସୁଛି ଲାଇଭ୍ ସନ୍ଧ୍ୟାବେଳେ ଆଉ ସବୁ କୋଶ୍ଚିନ୍ ଆପଣଙ୍କୁ ଦେବି ରିପ୍ଲାଏ ଲାଇଭ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, stay fit and stay tuned for my next video. Bye bye.